ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୁଁ ବି ବହୁତ ଭଲରେ ଅଛି। ଆଉ ସରି, ମୁଁ ବ୍ଲଗ୍ ବହୁତ ଦିନ ହେଲା ଆଣିପାରିନି। ଏଇଥିପାଇଁ ଆଣିପାରିନି, ମୋର ସୁଟିଂ ହିଁ ପଡ଼ୁନି ନା, ସୁଟିଂ ଦହି ଦେବୁ ଖାଲି, ସୁଟିଂ ହିଁ ପଡ଼ୁନି, ତ ସେଥିପାଇଁ ଆସିନି କି ବ୍ଲଗ୍ ବନେଇବା। ଡେଲି ବ୍ଲଗ୍, ଘରେ କ'ଣ କରୁଛି ନ କରୁଛି ତା ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିବ ନ ଆସିବ, ମୁଁ ସେଥିପାଇଁ ବି ବ୍ଲଗ୍ ବନାଉନି, ତ ସେଥିପାଇଁ ସରି। ତ ଆଜିର ବ୍ଲଗ୍ ବନେଇବାର କାରଣ ହେଉଛି, ଆପଣମାନଙ୍କ ସମସ୍ତେ ଚିନ୍ତା କରୁଥିବେ ଆମ ଅନୁରାଧା ସିରିଏଲ୍ ସରିଯାଉଛି। ହଁ ସରୁଛି, ନା ବି ସରୁଛି। ତେଣୁକରି ଅନୁରାଧା ସିରିଏଲ୍ ସରୁଛି କି ନ ସରୁଛି, ସେଇଟା ଜାଣିବା ଆମ ଅନୁରାଧାର ଆର୍ଟିଷ୍ଟମାନଙ୍କ ପାଖରୁ। ତାପରେ ସବୁଠୁ ବଡ଼ କଥା ହେଉଛି, ଆପଣ ବି କନଫର୍ମ ହେଇଯିବେ ଅନୁରାଧା ସରୁଛି ନା ସରୁନି। ତ ଯିବା ଆଜି ସମସ୍ତଙ୍କୁ ଗୋଟେ ଗୋଟେ ପଚାରିବା ଯେ ଆମ ଅନୁରାଧା ସିରିଏଲ୍ ସରୁଛି କି ସରୁନି କି କ'ଣ ବି ହେଉଛି, ଆପଣମାନଙ୍କର ପ୍ରିୟ କଳାକାରମାନଙ୍କୁ ଆପଣ ଆଉ ଦେଖିପାରିବେ କି ନାହିଁ, ଯଦି ବି ଦେଖିପାରିବେ ତ ନେକ୍ସଟ କେଉଁ ପ୍ରୋଜେକ୍ଟ କରୁଛନ୍ତି କି କ'ଣ ନାହିଁ। ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଚେଷ୍ଟା କରିବେ ଆଜି ଦେବା ପାଇଁ। ତ ପ୍ଲିଜ୍ ସେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରାଧେ ରାଧେ। ତାହେଲେ ଆମ ରେଷ୍ଟ ରୁମ୍ରେ ବସିଛନ୍ତି ଇତି। ତ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଇତି ହିଁ ଦେବେ। ଇତିକୁ ପଚାରିବା। ଇତି, କେମିତି ଅଛ?
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। Thank you so much ଆମ ସିରିଏଲକୁ ଏତେ ଭଲ ପାଇବା ଦେଉଥିବାରୁ, ଅପାଙ୍କ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଥିବାରୁ thank you.
ନାଇଁ, ସମସ୍ତେ କହୁଛନ୍ତି ବହୁତ ସୁନ୍ଦର ଦେଖାଯାଉଛ, ନାଲି ଶାଢ଼ୀଟାରେ ଖାସ କରି ବେଶୀ।
ହଁ ଅପା, କେତେ ଥର ଆଉ କହିବେ?
ନା ନା, ଯିଏ ସୁନ୍ଦର ତାକୁ ସବୁବେଳେ ସୁନ୍ଦର କହିବା ଦରକାର।
ନାଇଁ ନାଇଁ, ସମସ୍ତେ ସୁନ୍ଦର, ବାସ୍ ମନରୁ ସୁନ୍ଦର ହେବା ଦରକାର। ଚେହେରାରେ କ'ଣ ଅଛି, ଆଜି ଅଛି କାଲିକି ଥିବ କି ନାହିଁ ଡାଉଟ୍। ଚେହେରାରେ ସେମିତି କିଛି ବି ନାହିଁ।
ଆଚ୍ଛା।
ଆପଣ ଆସନ୍ତୁ, ଆରାମସେ ବସି ପଡ଼ନ୍ତୁ।
ନା ନା, ମୁଁ ଠିଆ ଅଛି। ଠିଆ ହେଇକିରି ଯେଉଁ ବ୍ଲଗ୍ଟା ବନେଇ ହେବ, ବସିଲେ ତ ମୁଁ ସାଇଡ଼୍ରୁ ହେଇନେବି ନା, ତେଣୁକରି ମୁଁ ଠିଆ ହେଇଛି। ଆଚ୍ଛା, ମୋର ଗୋଟେ କୋଶ୍ଚିନ୍ ଅଛି। ମାନେ ବହୁତ ସାରା ଫ୍ରେଣ୍ଡ କୋଶ୍ଚିନ୍ କରିଛନ୍ତି, ଅପା ସତକୁ ଅନୁରାଧା ସରିଯାଉଛି କି କ'ଣ ହେଉଛି କ'ଣ ନାହିଁ। ତ ମୁଁ ସେଇଟା ତାଙ୍କୁ କହିଲି ଯେ ସବୁଠୁ ଭଲ ହେବ ଆମ ଅନୁରାଧା ଫ୍ୟାମିଲି, ମାନେ ଅନୁରାଧାର ଆମର ଯେତେ ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ପଚାରିବା। ତ ଫାଷ୍ଟ ମୁଁ ତମଠୁ ଷ୍ଟାର୍ଟ କରୁଛି। ତ ଆମ ଅଡ଼ିଏନ୍ସ ମାନଙ୍କ କୋଶ୍ଚିନ୍ ଆନ୍ସର୍ ଦିଅ, ଅନୁରାଧା ସିରିଏଲ୍ ଆଗକୁ କ'ଣ ହେବାକୁ ଯାଉଛି?
ଅନୁରାଧା ସିରିଏଲରେ କ'ଣ ହେବାକୁ ଯାଉଛି ଆଉ ସରିଯାଉଛି କି ଅଛି, ଆମେମାନେ ବି ବହୁତ ହିଁ ସସ୍ପେନ୍ସରେ ଅଛୁ ଆଉ ଆମେମାନେ ବି ବହୁତ ଏକ୍ସାଇଟେଡ଼ ଅଛୁ କ'ଣ ହେବ କ'ଣ ନାହିଁ, ସରିଯିବ କି। ଆପଣମାନେ କ'ଣ ଚାହୁଁଛନ୍ତି? ମାନେ ଏତେ ଦିନ ହେଲା ଯେଉଁ ଅନୁରାଧା ସିରିଏଲ ଦେଖୁଛନ୍ତି, ଆଉ ଆପଣଙ୍କୁ କ'ଣ ଲାଗୁଛି ଯେ ଅନୁରାଧା ସରିଯିବା ଦରକାର କି ନ ସରିକି ଆଗକୁ ବଢ଼ିବା ଦରକାର କି ଆମମାନଙ୍କୁ ପୁଣି ଦେଖିବା ଦରକାର? ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଢେର ସାରା ଯେତିକି ବି ଦିନ ଅଛି ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର କମେଣ୍ଟରେ ହିଁ ଅନୁରାଧା ସିରିଏଲ ଆଗକୁ ବଢ଼ିବ କି ନ ବଢ଼ିବ ସେଇଟା ଡିସାଇଡ଼୍ ହେବ। ତ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ନା, ଆକ୍ଚୁଆଲି କଥାଟା ହେଉଛି ଠିକ୍, ମାନେ ଅଡ଼ିଏନ୍ସଙ୍କ ଉପରେ ନିର୍ଭର କରେ।
ହଁ, ୟୁଟ୍ୟୁବ୍ କମେଣ୍ଟରୁ ବହୁତ ହିଁ ଷ୍ଟୋରି ଚେଞ୍ଜ ହେଇଯାଏ। ୟୁଟ୍ୟୁବ୍ କମେଣ୍ଟରୁ ତ ବହୁତ କିଛି, ଆପଣମାନଙ୍କ କଥାକୁ ରେସପେକ୍ଟ ଦେବାକୁ ଯାଇକି ବହୁତ ହିଁ ରାଇଟର ସେଇ ହିସାବରେ ହିଁ ଷ୍ଟୋରି ଲେଖନ୍ତି ଦେଖିବା।
କାରଣ ଆମର ଯେତିକି ଭିଉଅର୍ସ ଅଛନ୍ତି, ସେମାନେ ଯେଉଁ କମେଣ୍ଟ ବି କରନ୍ତି ସେଇଟା ସମସ୍ତେ ପଢ଼ନ୍ତି। ପଢ଼ନ୍ତିନି ନୁହଁ, ସମସ୍ତେ ପଢ଼ନ୍ତି ଆଉ ସେଇଟା ହିଁ କରନ୍ତି।
ସେଇଟା ହିଁ କରନ୍ତି, କାହିଁକିନା ଲୋକଙ୍କୁ କ'ଣ ଦରକାର, ଆମମାନେ ତ କାମ କରିଦେଉଛୁ, ବଟ୍ ଆପଣମାନେ ଏନ୍ଜୟ କରୁଛନ୍ତି ନା ନାହିଁ ସେ କାମରେ, ସେ କାମରେ କେତେ ଖୁସି ହେଉଛନ୍ତି, କେତେ କେଉଁ କ୍ୟାରେକ୍ଟରକୁ ଭଲ ପାଇବା ଦେଉଛନ୍ତି, କେତେ କେଉଁ କ୍ୟାରେକ୍ଟରକୁ ଗାଳି ଦେଉଛନ୍ତି, ତ ଆପଣମାନଙ୍କ ମାଧ୍ୟମରେ ହିଁ ଆମେମାନେ ଜାଣିପାରୁଛୁ ଆଉ ଆମ ରାଇଟର ମାନେ ବି ଜାଣିପାରୁଛନ୍ତି। ତ ଆମେ ବି ସସ୍ପେନ୍ସରେ ଅଛୁ, ଆପଣମାନେ ବି ସସ୍ପେନ୍ସରେ।
ତାମାନେ ଆମ ଭାଗ୍ୟ ଡୋରି ଏବେ ଆମ ଅଡ଼ିଏନ୍ସଙ୍କ ହାତରେ, ଯେ ସେ ଚାହିଁଲେ ଆମ ସିରିଏଲ ବଞ୍ଚିବ, ସେ ନ ଚାହିଁଲେ।
ହଁ, ଆପଣ ଯଦି ଢେର ସାରା କମେଣ୍ଟ ଆଉ ଲାଇକ୍ କରିବେ ଆମ ସିରିଏଲକୁ, ଓବିୟସଲି କେହି ବି ବନ୍ଦ କରିବେନି। ଯଦି ଆପଣମାନଙ୍କର ଭଲ ପାଇବା ଟିକେ ବି କମ୍ ହେଇଯିବ, ବୋଧ ହୁଏ ସିରିଏଲ ବନ୍ଦ ହେଇଯାଇପାରେ। ତ ସେମିତି ଆମେମାନେ ବି ସସ୍ପେନ୍ସରେ ଅଛୁ ଆଉ ଆପଣମାନେ ବି ଜାଣିବା ପାଇଁ ଡେଲି ଅନୁରାଧା ଦେଖନ୍ତୁ, ମୁଁ କହିବି ସିରିଏଲ ଦେଖନ୍ତୁ, ତାକି ଆପଣମାନେ ବି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ।
ଆଚ୍ଛା, ଯଦି ଆମ ସିରିଏଲ ବଢ଼ିଲା ଆଗକୁ, ତାହେଲେ ଯେଉଁ ଏବେ ନେଗେଟିଭରୁ ପଜିଟିଭ ହେଇଯାଇଛି, ପଜିଟିଭରେ ବହୁତ ଲୋକ ଭଲ ପାଉଛନ୍ତି, ନେଗେଟିଭରେ ଖାଲି ଗାଳି ଖାଉଥିଲୁ।
ଗାଳି ଦଉଛନ୍ତି।
ତ କୋଉଟା କରିବ, ନେଗେଟିଭ କରିବ ନା ପଜିଟିଭ?
ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ ପାଇଁ କ୍ୟାରେକ୍ଟର ଯେତେବେଳେ ଚେଞ୍ଜ ଓଭର ହୁଏ ନା, ତ ବହୁତ ହି ମଜା ଲାଗେ। ତ ନେଗେଟିଭ୍ କଲାବେଳେ ଗାଳି ବି ଯେତେବେଳେ ଶୁଣୁଥିଲି, ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ଭଲ ପାଇବା, କାହିଁକିନା ଅଲଗା ସବୁ ସିରିଏଲରେ ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି। ପଜିଟିଭ୍ କ୍ୟାରେକ୍ଟରରେ ହଉ କି ଅଲଗା କେଉଁ ଚରିତ୍ରରେ ହଉ, ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଯେତେବେଳେ ଆପଣମାନଙ୍କଠୁ ଗାଳି ବି ଶୁଣିଲି, ସେତେବେଳେ ବି ମୋତେ ସିରିୟସଲି ବହୁତ ହିଁ ଖୁସି ଲାଗିଲା, ତାକି ମୁଁ ଆପଣମାନଙ୍କ ପାଖରେ ସେ ଚରିତ୍ରଟିକୁ ପହଞ୍ଚେଇ ପାରିଲି, ଯେଉଁଥିପାଇଁ କି ଆପଣମାନେ ମୋତେ ଗାଳି ଦେଲେ।
ତ ଏବେ ବି ପଜିଟିଭ୍ ହେଇଯାଇଛି। ଆକ୍ଚୁଆଲି ପଜିଟିଭ୍ କ୍ୟାରେକ୍ଟର ତ ମୋର ଫେଭରେଟ୍, ମୋତେ ବହୁତ ହିଁ ଭଲ ଲାଗୁଛି କାମ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା ଏତେ ସାରା ଦେଉଛନ୍ତି, thank you so much.
ତ
ପଜିଟିଭ୍ ହଉ କି ନେଗେଟିଭ୍ ହଉ, ମୁଁ ନିହାତି ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ତାହେଲେ ଏବେ ଅଡ଼ିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ ଚାହୁଁଛନ୍ତି। ତ ମାନେ ଆକ୍ଚୁଆଲି ଅନୁରାଧା କ'ଣ ହେବାକୁ ଯାଉଛି, ସେଇଟା ଡିପେଣ୍ଡ କରେ ସେମାନଙ୍କ ଉପରେ।
ହଁ, ଆଉ ଆପଣମାନେ ବି କ'ଣ ଚାହୁଁଛନ୍ତି, ମୋ କ୍ୟାରେକ୍ଟର ପଜିଟିଭ୍ ରହୁ କି ନେଗେଟିଭ୍ ହେଇଯାଉ, ତ ଆପଣମାନେ ବି ସେୟା କମେଣ୍ଟ କରନ୍ତୁ, ତାକି ତା ମାଧ୍ୟମରେ ମୁଁ ଜାଣିପାରିବି ମୋର କେଉଁ ଆକ୍ଟିଂଟା ଆପଣମାନଙ୍କୁ ବେଷ୍ଟ ଲାଗୁଛି, ନେଗେଟିଭ୍ ନା ପଜିଟିଭ୍।
ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ସମସ୍ତଙ୍କୁ
କରନ୍ତୁ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ଆଉ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ତାକି କିଛି କିଛି ନୂଆ ଜିନିଷ, ସିରିଏଲର ଅପଡ଼େଟ୍ ହଉ କି କିଛି ବି ହଉ, ଆମେ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଆପଣମାନେ ବି ଆମ ପାଖରେ ପହଞ୍ଚି ପାରିବେ, ବାସ୍ ଏତିକି।
ରାଧେ ରାଧେ।
ରାଧେ ରାଧେ, ଲଭ୍ you ଅପା, love you.
Love you too.
Madam ଆସନ୍ତୁ ମ୍ୟାଡ଼ାମ।
ଇଏ କଲା, ଇଏ କଲା, ଇଏ କଲା ସେଠି।
କଣ ହେଲା? କଣ ହେଲା? ମିଛରେ କାନ୍ଦିକି ଆସ, କାନ୍ଦିକି ଆସ, ଯା କାନ୍ଦିକି ଆସ। ମୁଁ ଏ ଆମେ ଯା ସିଆଡ଼କୁ। ରୋଲ।
ସବୁ ଆସ, ଆସ ସମସ୍ତେ।
ରୋଲ।
ଏଲିନା।
ରାଇଟ୍ସ ଲେଖିବ, କପିରାଇଟ୍।
ଆଗ ମୋତେ କହ, ସମସ୍ତଙ୍କର କୋଶ୍ଚିନ୍ ଅଛି, ମାନେ ଅଡ଼ିଏନ୍ସ ମାନଙ୍କର, ମାନେ ୟୁଟ୍ୟୁବ୍ ମୋ ଫ୍ୟାମିଲିର, ଯେ ଅନୁରାଧା ସରୁଛି ନା ସରୁନି, ଅନୁରାଧା କ'ଣ ହେଉଛି?
ସେମାନେ କେମିତି ଜାଣିଲେ?
ସେମାନେ ସବୁବେଳେ ଦେଖୁଛନ୍ତି ବୋଲି ଜାଣିଲେ।
କହିଲେଣି କି ସରୁଛି ବୋଲି?
ନାଇଁ, ବହୁତ କମେଣ୍ଟସ୍ ଆସିଛି, ଅନୁରାଧା ସରିଯିବ କି? ଅପା ପ୍ଲିଜ୍ କୁହ, ଅନୁରାଧା ସରିଯିବ ନା କ'ଣ ହେବ କ'ଣ ନାହିଁ? ମୁଁ ସେଥିପାଇଁ କହିଲି, ଅନୁରାଧା ଫ୍ୟାମିଲିରେ ଆମର ଯେତେ ସବୁ ଆର୍ଟିଷ୍ଟ ଅଛି, ସମସ୍ତଙ୍କୁ ପଚାରିକି ବୁଝିବା ଯେ ଅନୁରାଧା ସିରିଏଲ୍ ଆଗକୁ କ'ଣ ହେବାକୁ ଯାଉଛି।
ମୁଁ ତ ଜାଣିନି।
ହଉ, ଯଦି ଜାଣିନୁ ତାହେଲେ ତୋତେ ଗୋଟେ କୋଶ୍ଚିନ୍, ତୁ କ'ଣ ଚାହୁଁଛୁ, ଅନୁରାଧା ସିରିଏଲ୍ ସରିଯାଉ କି ନ ସରୁ କି କ'ଣ ହଉ?
दिल की बात बोलना।
ଦିଲ କି ବାତ।
ମୁଁ
କ'ଣ ଚାହୁଁଛୁ?
ଯେହେତୁ ମତେ ଲୋକମାନେ ଏତେ ଗାଳି ଦଉଛନ୍ତି, ତ ମୁଁ ଚାହୁଁଛି ସରିଯାଉ।
ତାମାନେ ତତେ ଗାଳି ଦଉଛନ୍ତି ବୋଲି ସିରିଏଲ୍ ସରିଯାଉ?
ମତେ କାହିଁ ଗାଳି ଦଉଛନ୍ତି କି?
ତୁ କାହିଁକି ସେମିତି ହଉଛୁ କି? ତୁ ମୋ ଭଳିଆ ହେଲୁନି, ତୋ ବାପା ଭଳିଆ କାହିଁକି ହେଲୁ?
Who is my pa?
ସେଇଟା ମୁଁ ବି ଜାଣିନି, କିନ୍ତୁ ମା
ମା don't know who is my pa.
ଶୁଣ, ମା ଗୁଣ ହେଇଥିବ ନହେଲେ ବାପା ଗୁଣର ହେଇଥିବ। ମୋ ଗୁଣ ତ ସେଇଭଳିଆ ନୁହଁ, ତେଣୁ ତୁ ତୋ ବାପା ଗୁଣର ହେଇଥିବୁ।
ମୋ ମାମୁଁ ଘର ଗୁଣ ଆଣିଛି ସବୁ।
ମାମୁଁ ଘରର? ହଉ ଛାଡ଼, ତାହେଲେ ତୁ ଚାହୁଁଛୁ ସିରିଏଲ୍ ସରିଯାଉ?
ମତେ ବାହାର କରିଦିଅ।
ଓ, ତତେ ବାହାର କରିଦେ। ତତେ ତୁ ବି ବାହାର କଲେ ଲୋକ ଖୁସି ହେବେ, କାରଣ ତତେ ବହୁତ ଶୋଧୁଛନ୍ତି।
ମତେ ମାରିଦିଅ।
ଆଚ୍ଛା, ତାପରେ?
ସିରିଏଲରେ ମୁଁ ଗୋଟେ ଯଦି ମୁଁ ଷ୍ଟୋରି ଲେଖିବି, ତାହେଲେ ମୁଁ କହିବି ମତେ ମାରିଦିଅନ୍ତୁ, ଆଉ ଗୋଟେ ଭଲ ସିରିଏଲ କରୁଛି ଆଉ।
ମାନେ ଓହୋ, ତୁ ଏଠି ମରିକି ଆଉ ଗୋଟେ ସିରିଏଲ୍ କରିବୁ?
ଏଇଟା ମରିଯିବି, ଏଥିରେ ମରିଯିବି। ଏଥିରେ ମରିଯିବି, ଆଉ ଗୋଟେ ସିରିଏଲରେ ବାହାରିବି ଆଉ।
ଆଉ ଗୋଟେ ସିରିଏଲ୍ ବାହାରିବ। ଅନୁରାଧାର କ'ଣ ହବ ତାହେଲେ?
ଅନୁରାଧା ଜାଣିଥିବ।
ତୁ ଜାଣିବୁନି? ତା ପଛରେ ଏତେ ଲାଗୁଥିଲୁ କାହିଁକି? ଯଦି ଅନୁରାଧା ଜାଣିବ, ତୁ ଅନୁରାଧା ପଛରେ କାହିଁକି ଲାଗୁଥିଲୁ?
ମୁଁ ଭୁଲ ମାଗି ଆସିଲି ବା ଏବେ, ସେଥିପାଇଁ।
ଏବେ ଭୁଲ ମାଗିଲୁ, କ'ଣ କହିଲୁ?
ମୋର ଭୁଲ ହେଇଛି ବୋଲି କହିକି ଆସିଲି।
ଭୁଲ ହେଇଛି ବୋଲି କହିକି ଆସିଲୁ ତ?
କ୍ଲୋଜ କହି ଦେଇକି ଆସିଲି, କ୍ଲୋଜ।
କ୍ଲୋଜ୍ ଦେଇକି ଆସିଲୁ। ଆଉ ଏମିତି କାମ କରିବୁନି?
ଜାଣିନି।
ମାନେ ଏଇସବୁ କାମ କାହିଁ କରୁଥିଲୁ?
ପଇସା ଦଉଛନ୍ତି ମାସକୁ ମାସ ତ ଯାହା କହୁଛନ୍ତି କହିଦଉଛି।
ମାନେ ମାସିକିଆ ପାଇଁ ତୁ ଏ କାମ କରୁଥିଲୁ? ଛାଡ଼, ତୁ ମାନେ ଇଏ କହିଲା ଯେ ନାଇଁ, ଆମ ସିରିଏଲ୍ ଚାଲୁ କି କ'ଣ ହଉ, ସେଇଟା ସେ ମାନେ ଅଡ଼ିଏନ୍ସଙ୍କ ଉପରେ ଛାଡ଼ିଦେଲା ହେଲା। ତୁ କିନ୍ତୁ କହିଲୁ ମାନେ ଆମ ସିରିଏଲ୍ ସରିଯାଉ।
ସରିଯାଉ ନାହିଁ, ମତେ ମାରିଦିଅ।
ଓ, ମାନେ ଆମ ସିରିଏଲ୍ ତତେ ମାରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଏଇଟା ରହିଲେ ଦୁଇଟା ହେଲା। ଆହୁରି ଲୋକମାନଙ୍କୁ ପଚାରିବା, ମାନେ ଆମ ଆର୍ଟିଷ୍ଟମାନଙ୍କୁ ପଚାରିବା।
ଦେଖନ୍ତୁ ବାପା, ଏଇଟା ଯେତେବେଳେ ଆପଣ ଅପଲୋଡ କରିବେ ଭିଡ଼ିଓଟା, ସମସ୍ତେ ଲେଖିବେ ଯେ ଏଲିନା ଯାହା କହୁଛି ଠିକ କହୁଛି, ଏଲିନାକୁ ମାରିଦିଅ।
ହଁ, ସମସ୍ତେ କହିବେ ତୁ ମରିଯା।
ତୁ ମରିଯା ଆଉ ସମସ୍ତେ ଖାଆନ୍ତୁ।
ନାଇଁ, ମୋର ତ ଦୁଇଟା ତିନିଟା ନାହିଁ, ଗୋଟିଏ ବୋଲି ଝିଅ, ସେ ମରିଗଲେ।
ମୋର ଗୋଟେ ଅଫସୋସ ରହିଗଲା ବାପା। ସିରିଏଲରେ ସିନା ମୁଁ ମରିଯିବି କି ବଞ୍ଚିବି କି ସିରିଏଲ ଚାଲୁଛି କି ରହୁଛି, ଆମେ ତ କିଛି ଜାଣିନାହାନ୍ତି। କିନ୍ତୁ ମୋ ବାପା କି ମୁଁ ଜାଣିପାରିଲିନି, ସେଇଟା ମୋର ଅଫସୋସ। ମୋର ଅଡ଼ିଏନ୍ସ ମାନଙ୍କୁ ବହୁତ ରିକ୍ୱେଷ୍ଟ, ଯେ ପ୍ଲିଜ୍ ଏଇଟା ଗୋଟେ କମ୍ପ୍ଲେନ୍ କରନ୍ତୁ ଯେ ଏଲିନାର ବାପା କିଏ ଟିକେ ଜଣାପଡ଼ୁ।
ଲୋକ ତ ଆଗ କମ୍ପ୍ଲେନ୍ କରୁଛନ୍ତି ଏଲିନା କାହିଁକି ଏମିତି ହେଉଛି।
ବାପା ଆସିଲେ ଝିଅ ଠିକ୍ ହେଇଯିବ।
ତେଣୁକରି ବାପା ଆସିବା ଦରକାର।
ବାପା ଆସିବା ଦରକାର।
ହଉ, ତାହେଲେ ଏଇଟା ଅଡ଼ିଏନ୍ସ ମାନେ ଶୁଣନ୍ତୁ, ଏଲିନାକୁ ବାପା ଦରକାର। ପ୍ଲିଜ୍ ଏଲିନାର ବାପା କିଏ ଖୋଜିକି ବାହାର କରନ୍ତୁ। ହେଲା, ରାଧେ ରାଧେ। କ'ଣ କରୁଛ?
ଖେଳୁଛି।
କେଉଁ ଗେମ୍ ଦେଖି? ଓହୋ, ଅପା ସର୍ଟ ଦେଲଣି, ମାନେ ସରିଗଲାଣି? ବା, ଅପା ସବୁଠୁ ଫାଷ୍ଟରେ ଅଛନ୍ତି। ଯେ ଅପା, ଗୋଟେ କୋଶ୍ଚିନ୍ ଅଛି। ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ସମସ୍ତେ କୋଶ୍ଚିନ୍ କରିଛନ୍ତି ଯେ ଅପା, ସତରେ କ'ଣ ଅନୁରାଧା ସିରିଏଲ୍ ସରୁଛି? ମୁଁ କିନ୍ତୁ ଆନ୍ସର୍ କରିଛି ନା, ସରୁନି। ଫିର୍ ବି ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ତ ଯେହେତୁ ତମେ ଆମ ଘରର ସବୁଠୁ ବଡ଼, ତ ତମେ କହିଲେ ଲୋକ ଶୁଣିବେ, ମାନେ ମୋ ଫ୍ୟାମିଲି ଶୁଣିବ। ତେଣୁ ତମେ କୁହ, ଆମ ସିରିଏଲ୍ ସରୁଛି କି?
ଆପଣମାନେ ମୋତେ ଭଲ, ଆମକୁ ଭଲ ପାଉନାହାନ୍ତି କି? ମୁଁ ଆପଣଙ୍କୁ କୋଶ୍ଚିନ୍ କରିବି। ଏଇ ଯେଉଁ କୋଶ୍ଚିନ୍ଟା ମୋତେ ହେଇଛି, ସେଇ କୋଶ୍ଚିନ୍ଟା ମୁଁ ସେଠୁ ଛାଡ଼ିବି, କାହିଁକି ନା ଆପଣମାନେ ଆମକୁ ଭଲ ପାଉଛନ୍ତି ନା ପାଉନାହାନ୍ତି?
ପାଉଛୁ। ମୁଁ ତ ପାଉଛି।
ପାଉଛନ୍ତି ନା? ତାହେଲେ ସରିବ କାହିଁକି?
ବାସ୍। ଆଚ୍ଛା, ଯଦି ଆମର ସରୁନି, ତାହେଲେ ଅପା ମାନେ କ'ଣ ଚାହୁଁଛ, ଆମ ଷ୍ଟୋରିଟା କେମିତିଆ ହେଲେ, ମାନେ ସପୋଜ ତମକୁ କୁହାହବ, ଅପା ତମେ ଗୋଟେ ଷ୍ଟୋରି ଡିସାଇଡ୍ କର, ଅନୁରାଧା ଏମିତି ହେଲେ ହବ, ମାନେ ଆହୁରି ବଢ଼ିଆ ଲାଗିବ, ତାହେଲେ ତମେ କ'ଣ କରିବ? ତମେ କେମିତିଆ ଷ୍ଟୋରି ଭାବିବ?
ମୁଁ ତ ଭାବିବି, ଅଫକୋର୍ସ ମୁଁ ଭାବିବି ଘରଟା ସବୁବେଳେ ସ୍ମୁଥଲି ଚାଲୁ, ଭଲ ପାଇବା, ରାଗ ରୁଷା ରହିବନି। ହଁ, ମାନ ଅଭିମାନ ରହିବ, ବଟ୍ ଝଗଡ଼ା ଝାଣ୍ଟି ରହିବନି, ସେଟା ମୋତେ ପସନ୍ଦ ନୁହଁ। ଆଉ ମୁନା ଭଲ ହେଇଯାଉ, ଆନିଶା ତ ଭଲ ହେଇଯାଇଛି, ତ ସମସ୍ତେ ଭଲ ହେଇଯାଆନ୍ତୁ, ଏଇଟା ବଢ଼ିଆରେ ଚଳିବୁ, ପିକନିକ୍ ଯିବୁ, ସୁଇଜରଲ୍ୟାଣ୍ଡ ଯିବୁ, ପ୍ୟାରିସ୍ ଯିବୁ, ଭେନିସ୍ ଯିବୁ।
ମାନେ ଅଲ୍ ଓଭର ୱାର୍ଲଡ ବୁଲିଦେବା ହେଲା। ଅପା, ତମେ ସିନା ତମ ପିଲା ଛୁଆ ନେଇକି ପଳେଇବ, ଆମେ ମା ଝିଅ ପୁଣି?
ତୁ ତ ମୋ ଜୀବନ, ତୁ ତ ମୋତେ ବଞ୍ଚେଇଛୁ। ମୋ ପୁଅ ନଥିଲା ବେଳେ ତୁ ମୋତେ ପୁରା ମୋ ଜୀବନକୁ ପୁରା ରକ୍ଷା କରିଛୁ, ମାନେ ମୁଁ ମରୁ ମରୁ ବଞ୍ଚୁଛି।
ଆଉ ମୋ ଝିଅଟା ଯୋଉ କାରନାମା କରିଛି, ତାକୁ ବି ସେମିତି।
କେମିତି ରହିବ ନା, ମୋ ପାଖରେ କେହି କୁଆଡ଼େ ଯିବେନି। ମୁଁ କହିଛି କାହାରିକୁ କୁଆଡ଼େ ଯିବାର ଦରକାର ନାହିଁ, ସମସ୍ତେ ଏଇଠି ରହିବେ। ଆମ ଏଇଠି ମୋ ପରିବାର ସହ ରହିବେ, ଭଲ ଖୁସି, ମୋ ପରିବାରର ଖୁସି ଚିନ୍ତା କରିବେ, ସମସ୍ତଙ୍କ ଭଲ ଚିନ୍ତା କରିବେ, ଏଇଠି ରହିବେ, ଆମେ ସମସ୍ତେ ଖୁସିରେ ରହିବା।
ଆଚ୍ଛା, ସମସ୍ତେ ଯଦି ପଜିଟିଭ ହେଇଯିବ ବା ଷ୍ଟୋରିଟା ବି ମଜା ଆସିବନି।
ବଢ଼ିଆ ମଜା ଆସିବ।
ମଜା ଆସିବ?
କହିଲେ ଆସିବନି।
ଅପା, ଥାନ୍ତି ନା ଘରେ ଘରେ ଗୋଟେ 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 କଳିଆ ମଣିଷ ଥାନ୍ତି।
ନା ନା, କିଏ କହିଲେ ଆସିବନି?
ମାନେ ମୁଁ ପଚାରୁଛି, ମାନେ ମୋ ଅଡିଏନ୍ସ ତରଫରୁ ମୁଁ ଆଜି ପଚାରୁଛି।
Audience କେତେବେଳେ କିଏ ଗୋଟେ ଭୁଲ କରିଦେବ, ମୁଁ କହିବି, ଏ ଏଲିନା, କ'ଣ କରୁଛୁ?
ବାସ୍ ବାସ୍।
ଆନିଶା, ନା, ମୁଁ କରିବି, ଏଇଠି ବସୁଛି। Yes, no, this is not the way to do this.
Wow.
Raj, Anu, ଇଏ କଣ ନା?
ଆଚ୍ଛା ଅପା, ମାନେ ଗାୟତ୍ରୀ ଦେବୀ, ସରି ଅପା, ଅପା ଗାୟତ୍ରୀ ଦେବୀ, ମାନେ ମା, ତମର କ'ଣ ଇଚ୍ଛା ହଉନି ବଡ଼ ବୋହୂଟା ବି ଗୋଟେ ପିଲା ଛୁଆ ଜନ୍ମ କରୁ, ନାତି ନାତୁଣୀ ଦଉ?
ନା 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 ନା, ମୁଁ ଚାହୁଁନି। ସେମାନେ ଏନ୍ଜୟ କରନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ବୟସ ହେଇନି।
ହଁ, ତାପରେ?
5 ବର୍ଷ ସିରିଏଲ ଚାଲିଲା ପରେ ଛୁଆ ପୁଅ ଜନ୍ମ କରିବେ।
ମାନେ 5 ବର୍ଷ।
ଏଭଳିଆ ଶାଶୁ ଭଗବାନ ରିଅଲ ଲାଇଫରେ ବି ଦିଅନ୍ତି।
ଆମେ ସବୁ ଡ୍ରେସ୍ ପିନ୍ଧିକି ଯିବୁ, ସଲୱାର କମିଜ, ମୁଁ ସଲୱାର ପିନ୍ଧିବି, ମାନେ ହଟ୍ ପ୍ୟାଣ୍ଟ ପିନ୍ଧିବେ, ଯିବୁ ଗୋଆ ବିଚ୍ ଯିବୁ, ବୁଲିବୁ, ମସ୍ତି କରିବୁ, ତାପରେ ସୁଇମିଂ କରିବୁ, ଅଣ୍ଡର ୱାଟର କରିବୁ, ମସ୍ତି କରିବୁ।
ବାସ୍, ତାପରେ 5 ବର୍ଷ ପରେ ସେ ପିଲା ଛୁଆ କଥା ଭାବିବ।
ହଁ।
ଛୁଆ ପିଲା ପାଇଁ ମୋ ଶାଶୁଙ୍କ ପ୍ରେସର ଆସିବ।
ତାପରେ ମୁଁ କହିଲି, ଏବେ ମେଣ୍ଟାଲି ପ୍ରିପେୟାର ହୁଅ ତମର ମୋ ବଂଶ ବଢ଼ିବା ପାଇଁ। ତାପରେ ମୁଁ ବୁଢ଼ୀ ହେଇଯିବି, ଗଳ ଗଳ ହବ, ତାପରେ ତାର ଗୋଟେ
ତାହେଲେ ଯୋଉ ରାଜ ଆଗୁଆ ଫ୍ୟାମିଲି ପ୍ଲାନିଂ କରିକି କେମିତି ଆରିନ୍ ହେଇଗଲା?
ଆକ୍ଚୁଆଲି ମୋ ଶାଶୁଙ୍କର ମୋ ପ୍ରତି ପ୍ରେସର ଆସେ।
ଓହୋ।
ମା, ତୁ ଏବେ ବି ତୁ ଏବେ ଏବେ ଏନ୍ଜୟ କର, ତୁ ପ୍ରେସର ସେମିତି କିଛି ବି
କାହା ପ୍ରତି ନାହିଁ। ଆକ୍ଚୁଆଲି ରାଜ କ'ଣ ହେଲା, ରାଜ ବାହା ହେଇଗଲା। ଏତେ ପ୍ରେସର ଥିଲା ତ ସେ ଯୋଉ ଝିଅକୁ ଭଲ ପାଉଥିଲା, ତ ବହୁତ ଭଲ ପାଉଥିଲା, ତ ତାର ସେ କନସିଭ୍ କରିଯାଇଛି।
ଓହୋ ହୋ।
କାହିଁକି ସୋନୁ, ତୁ ତତେ ମୁଁ ଏତେ ଭଲ ପାଏ କାହିଁକି?
ସୋନୁ ମୋ ପାଇଁ।
ହଁ, ତାପରେ?
ଚିନି ବାଲା।
ଟିକେ ରହ, ଟିକେ।
ଟିକେ ଏଲିନା ଆଗକୁ, ଆହୁରି ଆଗକୁ। ଏଲିନା ଆଗରେ ରହ, ଟିକେ ପଛରେ ରହ, ଟାଣି ହେଇଯାଉଛ। ରୋଲ।
ହସନି, ସର୍ଟ ଚାଲିଛି, ସେଇ ନାଗିବ, ହସୁଥା।
ଆଚ୍ଛା, ଏଇ ଯୋଉ ଭିଡିଓଟା ଦେଖିବ, ବଢିଆ ହେଇଛି।
ମ୍ୟାଡ଼ାମ ଟିକେ କହିଦେଲେ ସେଇଠି ରୁହ। ରୋଲ, ଲୁଚି ଯା, ଲୁଚି ଯା। ରୋଲ।
ଆଉ ତୁ କ'ଣ ସେ 8 ବର୍ଷର ଗୋଟେ 4 ବର୍ଷ 8 ବର୍ଷର ବାପା ବାବାକୁ ମନା କରୁଛୁ? ଏଠି ଦେଖିଲୁ ଦିଟା ଝିଅ